Welcome to our class Classic Study. ତାହେଲେ ଆଜି ଆମେ ପଢ଼ିବା 1.3, ଯେଉଁଟା ପରିସଂଖ୍ୟନର 1.3ର ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆମର 5 ନମ୍ବର ଅଛି, ତାକୁ ଆମେ ଆଜି ପଢ଼ିବା। ଏଥିରେ ପଢ଼ିବା ଆଗରୁ କିଛି କହିଦେଉଛି। ଏ 5 ନମ୍ବରଟି ପୁରା ବେସ୍ ଅଛି। 1.2ର ମୁଁ ଯେଉଁ ଦେଇଥିଲି ଗୁଣନର ଧର୍ମ, ଗୁଣନ ପ୍ରକ୍ରିୟାର ଧର୍ମ, ସହଯୋଗୀ ନିୟମ, ବଣ୍ଟନ ନିୟମ ଆଦି ନିୟମ ସବୁ ଯେଉଁ ଦେଇଥିଲି, ତାହା ଉପରେ ବେସ୍ କରି ଅଛି। ଅଧିକାଂଶ ସହଯୋଗୀ ଓ ବଣ୍ଟନ ନିୟମ ଏଠି ପ୍ରୟୋଗ ହେବ। ଠିକ୍ ଅଛି। ଯଦି ମୋର ସେ ଭିଡ଼ିଓଟି ତୁମେମାନେ କେହି ଦେଖିନ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଗେ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ 1.2ର ବେସିକ୍ସ, ତାପରେ ଯାଇକି ତୁମେ 5 ନମ୍ବର କରିବ, ନହେଲେ କିଛି ବୁଝିପାରିବ ନାହିଁ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆଜି ଆମର କ୍ଲାସ୍। ଚାଲ, ତାହେଲେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 5 ନମ୍ବର କ, ଯେଉଁଟା 24 into minus 47 plus 47 into minus 14। ଠିକ୍ ଅଛି, ତାହେଲେ ଆଜି ଆମେ ଏକୁ କେମିତି କରିବା? ଠିକ୍ ଅଛି, ଦେଖ, ଆକୁ ପ୍ରଥମେ ଦେଖ, ଏଠି ବଣ୍ଟନ ନିୟମ ତୁମେ ପ୍ରୟୋଗ କରିବ। କେମିତି କରିବ ମୁଁ କହିଦେଉଛି। ଦେଖ, ଏଠି 47 ଅଛି, ମାଇନସ୍ 47 ଅଛି। ବାସ୍, ଆମେ ଗୋଟିଏ 47କୁ କମନ୍ ବାଗିଆ ନେଇଯିବା। ଠିକ୍ ଅଛି, ତାପରେ ଆମେ ଦେଇଦେବା ଏଠି ବର୍ଗବନ୍ଧନୀ। 24 ଅଛି ଏଠି, ପ୍ଲସ୍, ଦେଖ, ପ୍ଲସ୍କୁ ପ୍ଲସ୍ ରଖିଲି, ମାଇନସ୍ 14। ଠିକ୍ ଅଛି, ଆଗେ ତୁମେ ଭିଡ଼ିଓ କରିକି ପୂର୍ବ ଭିଡ଼ିଓ ଦେଖିନେବ ବେସିକ୍, ତାପରେ ଏଇଟା କରିବ। ବଣ୍ଟନ ନିୟମ ପହିଲା। ଠିକ୍ ଅଛି, ତାହେଲେ ଆମେ ଲେଖିବା ବଣ୍ଟନ ନିୟମ ଅନୁସାରେ 47କୁ 47 ରଖିବ, ପ୍ଲସ୍ 24 ଅଛି, 24 24 plus minus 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 10 ହେବ ବୋଧେ, ପ୍ଲସ୍ ପ୍ଲସ୍ 10 ହେବ। ଠିକ୍ ଅଛି, ଏଠି ପ୍ଲସ୍ 10। ଠିକ୍ ଅଛି, ପ୍ଲସ୍ 10 ଲେଖିଲ, ମାନେ plus minus minus plus 10। ଠିକ୍ ଅଛି, ତାପରେ ଚାଲ ଦେଖ, ତୁମର ଆନ୍ସର୍ ଏଠି ବାହାରିଗଲା। ଦେଖ, ତୁମର ଏଠି ପଡ଼ିବ ବଣ୍ଟନ ନିୟମ। ଠିକ୍ ଅଛି, ଏଠି ଆମେ ଲେଖିଦେବ ବଣ୍ଟନ, ଲେଖିଦେଉଛି ମୁଁ ଏଠି, ମନେ ରହିବ। ବଣ୍ଟନ ନିୟମ ପହିଲା। ଠିକ୍ ଅଛି, ବଣ୍ଟନ ନିୟମ ତୁମେ ଜାଣିଥିବ। ଠିକ୍ ଅଛି, ଚାଲ ସେକେଣ୍ଡ କ୍ୱେଶ୍ଚିନ୍। ଦେଖ, ତୁମର ଖ ନମ୍ବର କ୍ୱେଶ୍ଚିନ୍ ଅଛି 8 into 40 48 into minus 125। ଠିକ୍ ଅଛି, ତାହେଲେ ଆଜି ଆକୁ ଆମେ କେମିତି କରିବା ନା ଦେଖ, ଇଜି ଅଛି। ଫାଷ୍ଟ ଦେଖ, ଆମେ ସହଜ କରିବାକୁ ପ୍ରଥମେ ଭଲସେ ଲେଖିବ। 48 into 8 into minus 125। ଦେଖ, ମୁଁ କେବଳ ଏକର ସେକର କରିଦେଇଛି, 8କୁ ମାଇନସ୍ 25 କତିକି ନେଇଯାଇଛି, 125 କତିକି ନେଇଯାଇଛି। ଦେଖ, 48 ଇଣ୍ଟୁ 8ରେ 125 ଗୁଣିବ କେତେ ନା 1000, 1000 ହେଉଛି ନା, 1000 ଲେଖିଦେବ। ମାଇନସ୍ 1000 ହେଉଛି, ମାଇନସ୍ ଅଛି, ମାଇନସ୍ 1000 ହେଲା। ତାହେଲେ ଆମର ଆନ୍ସର୍ କେତେ ବାହାରିବ? 48ରେ ତିନିଟା ଶୂନ ମାଇନସ୍। ଦେଖ, ଏଇଟା ମୁଁ ଏଇଟା କେମିତି କଲି ନା ଏଠି ପକେଇଲି ମୁଁ ସହଯୋଗୀ ନିୟମ। କ'ଣ ନା ସହଯୋଗୀ। ଠିକ୍ ଅଛି, ସହଯୋଗୀ ନିୟମରେ ଏକର ସେକର କଲେ ବି କିଛି ଗୁଣନରେ ଫରକ ପଡ଼ିବ ନାହିଁ। ପ୍ଲସ୍ ମାଇନସ୍ରେ ଫରକ ପଡ଼ିପାରେ, କିନ୍ତୁ ଏଥିରେ ଫରକ ପଡ଼ିବ ନାହିଁ। ଦେଖ, ଠିକ୍ ଅଛି, ଚାଲ ଆମେ ଯିବା ଗ ନମ୍ବର। ଗ ନମ୍ବର ଦେଖ, ତୁମର ଗ ନମ୍ବର କ୍ୱେଶ୍ଚିନ୍ କିଛି ଏମିତି ଦେଇଛି, 15 into 20 minus 25 into minus 4 into minus 10। ଦେଖ, ଆକୁ ବି ଆମେ ସେଇ ପ୍ରକାର କରିବା, ସହଯୋଗୀ ନିୟମ ପକାଇବା। ଠିକ୍ ଅଛି, ଫାଷ୍ଟ ଦେଖିଦିଅ କେମିତି ଅଛି, ଆକୁ କିପରି ସହଜରେ କରିହେବ ସେହିପରି ପାଖକୁ ଆଣିବ। ଠିକ୍ ଅଛି, ଦେଖ, ଏଠି 15 ଲେଖା ହେଇଛି, 15 ଅଛି, ଏକୁଟିଆ ଅଛି। ଚାଲ ଆମେ ମାଇନସ୍ 10କୁ ତା ପାଖକୁ ନେଇ ଆସିବା। ମାଇନସ୍ 10କୁ ନେଇ ଆଇଲେ ଆଉ ଯେମିତି ଥିଲା ସେମିତି ରଖିଦେବ। 25 ଯୋଡ଼ି ମାଇନସ୍ 4 ହିଁ ରଖିବ, ଏଇଟା ଠିକ୍ ହେବ। ଠିକ୍ ଅଛି, ଦେଖ, 15 10 ମାଇନସ୍ 150। ଦେଖ, ଇଣ୍ଟୁ ଇଣ୍ଟୁ ଅଛି, 25 ଚଉ 100, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଠିକ୍ ଅଛି, 25 ଚଉ 100। ଠିକ୍ ଅଛି, ଆନ୍ସର୍ ତାହେଲେ ମାଇନସ୍ରେ ଆନ୍ସର୍ 150, ଆଉ ଦୁଇଟା ଶୂନ ଲଗେଇ ଦେବ ଆନ୍ସର୍। ଦେଖ, ଏଇଟା ବି ତୁମର ସେଇ ସହଯୋଗୀ ନିୟମ ପଡ଼ିବ। ଠିକ୍ ଅଛି, ସହଯୋଗୀ ନିୟମ। ଚାଲ ଫୋର୍ଥ କ୍ୱେଶ୍ଚିନ୍, ଯେଉଁଟା ଆମେ ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ତୁମର ଘ ନମ୍ବର କ୍ୱେଶ୍ଚିନ୍ କିଛି ଏମିତି ଦେଇଛି, ମାଇନସ୍ 46 ଇଣ୍ଟୁ 102।
ଦେଖ, ଆକୁ ତୁମେ ବଣ୍ଟନ ନିୟମ ହିସାବରେ ପକାଇ ପାରିବ। ଠିକ୍ ଅଛି, ଏଟା ଟିକେ ଇଏ ହେବ। ବଣ୍ଟନ ନିୟମ ଦେଖ, ବଣ୍ଟନ ନିୟମ -46କୁ ରଖିଦେବ। ଠିକ୍ ଅଛି, ଦେଖ, -46 ରଖିଛି, ତାପରେ ଇଣ୍ଟୁ ଦେବ। ଏ ଯେଉଁ 102 କି ତୁମେ କେମିତି କରିବ ନା 100 ପ୍ଲସ୍ 2 କରିବ। ଠିକ୍ ଅଛି, ଦେଖ, 102 ହେଇଗଲା। ଦେଖ, 100 102 ଅଛି, ମୁଁ ଲେଖିଲି ତାକୁ 100 ପ୍ଲସ୍ 2। ଦେଖ, ଏକା କଥା, ସେମ୍ ବଣ୍ଟନ ନିୟମରେ। ଦେଖ, -46 into 100, 2 into 100, ଏଠି ତୁମର ରହିବ ପ୍ଲସ୍ -46 ଇଣ୍ଟୁ 2। ଦେଖ, -46 into 46 into 2, ଏଠି ହେବ ସେଇ -92। 46 6 ଦୁଣେ 12, ହଁ, ଠିକ୍ ଅଛି, 92 ଅଛି। ଦେଖ, ପ୍ଲସ୍ ମାଇନସ୍ ଏଠି ଆଗେ କରିଦେବ, minus plus minus minus 92 minus 46 92 is equal to ତୁମର ଏଇଟା ଆନ୍ସର୍। ଠିକ୍ ଅଛି, ଆନ୍ସର୍ ରେଡ଼ି। ଘ ନମ୍ବର ବି ଆନ୍ସର୍ ବାହାରିଗଲା। ଏଇଟା ବି ତୁମର ପଇଲା କ'ଣ? ବଣ୍ଟନ ହେଲା, ବଣ୍ଟନ ନିୟମ। ଇଏ ବି ଗୋଟେ ପ୍ରକାର ବଣ୍ଟନ ନିୟମ, ଦେଖିନିଅ। ଠିକ୍ ଅଛି, ବୁଝା ପଇଲା। ଚାଲ ଯିବା 1 ନମ୍ବର। ଠିକ୍ ଅଛି, 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କିଛି ଏମିତି ଦେଇଛି, 8 ଇଣ୍ଟୁ 50 ମାଇନସ୍ 2। ଦେଖ, ଏଇଟା ଆଗରୁ ବଣ୍ଟନ ନିୟମରେ ପଡ଼ିଛି, ଆମେ ଖାଲି ସଲ୍ଭ କରିବା। ଠିକ୍ ଅଛି, ଡାଇରେକ୍ଟ ସଲ୍ଭ କରିବ, କିଛି ଅସୁବିଧା ନାହିଁ। ଦେଖ, ଯେମିତି ଉପରଟା କଲେ 50 ମାଇନସ୍ ଦେଇଛି, ମାଇନସ୍ ରଖିବ, 8, 8 ଇଣ୍ଟୁ 2। ଠିକ୍ ଅଛି, ଦେଖ, 8 ପଞ୍ଚା 40, 8 ପଞ୍ଚା 40 ମାଇନସ୍ 0, 8 ଦୁନେ 16। ଦେଖ, 8 ଦୁନେ 16, 400ରୁ 16 ଯିବ, 416 ଗଲେ କେତେ? 384। ଠିକ୍ ଅଛି, ସହଜ। ଏଇଟା ବି ସେ ବଣ୍ଟନ ନିୟମ ଆଗରୁ ଥିଲା, ତାହେଲେ ଆନ୍ସର୍ ବାହାର କରିଦେଲେ। ଠିକ୍ ଅଛି, 1 ନମ୍ବର ସରିଲା। ଚାଲ ଯିବା, 8 କରିଦେଉଛି, 6 ନମ୍ବର। ଦେଖ, 6 ନମ୍ବର, ଚାଲ କ୍ୱେଶ୍ଚିନ୍ ଦେଖିବା। ଦେଖ, 6 ନମ୍ବର କିଛି ଏମିତି ଦେଇଛି, 625 ଇଣ୍ଟୁ -35 ପ୍ଲସ୍ 6 ମାଇନସ୍ 625 ଇଣ୍ଟୁ 65। ଠିକ୍ ଅଛି, ଦେଖ, ଏତେ ବଡ଼ କ୍ୱେଶ୍ଚିନ୍ ଦେଖି ଜମା ଡରିବନି। ଦେଖ, ଏଠି 625 625 ଅଛି, ମାନେ ଆମେ ଏକୁ ବାହାରକୁ ନେଇ ଆସିବା ବା କମନ୍ ନେଇଯିବା କହନ୍ତି। ଠିକ୍ ଅଛି, ସେଇ ବଣ୍ଟନ ନିୟମ ଅନୁସାରେ କରିବା। ଦେଖ, 625 ମୁଁ କମନ୍ ନେଇଯାଉଛି, ଆରାମସେ କରିବା, ଜମା ବ୍ୟସ୍ତ ହେବନି। 625 କମନ୍ ଯେତେବେଳେ ନେଇ ଆଇଲ, ଭିତରେ ଦେଖ ରହିବ ନା, ମୁଁ ଆଗେ ଲେଖିଦେଉଛି, ତୁମେ କନଫ୍ୟୁଜ୍ ହେବ। 35 ପ୍ଲସ୍, ଦେଖ, ଆମେ ଏଠି 625 କମନ୍ ଅଛି, କିନ୍ତୁ ଏଠି ମାଇନସ୍ 625, ମାନେ ଏଠି ମାଇନସ୍ 1 ରହିଛି, ଇଣ୍ଟୁ 65, 65। ଦେଖ, ଏଥର ଲେଖୁଛି -25 minus 25 minus 35 plus minus minus 65। ଦେଖ, 625, ଦେଖ, ଠିକ୍ ହେଲା, ମାଇନସ୍ 65 ହେଇଗଲା। 65 ଇଣ୍ଟୁ ମାଇନସ୍ 1 ମାଇନସ୍ 65 ହେଇଗଲା। ଠିକ୍ ଅଛି, 625 ଆଗେ ତା ଭିତର ସଂଖ୍ୟା କରିଦେବା, ତାପରେ ଆମେ ବାହାରକୁ ଆସିବା। ଠିକ୍ ଅଛି, ଭିତର ସଂଖ୍ୟା କରିଦେବା। 65, ଦେଖ, ମାଇନସ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କିନ୍ତୁ ସଂଖ୍ୟା ରହିବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ ତୋର ବଡ଼ ସଂଖ୍ୟା ଯେଉଁଠି -100, ମାଇନସ୍ ମାଇନସ୍ ପ୍ଲସ୍, ବଡ଼ ସଂଖ୍ୟା ବଡ଼ ସାଇନ୍ ବସେଇଦେବ। ଠିକ୍ ଅଛି, ବଡ଼ ସାଇନ୍ ବସେଇଲା ପରେ ଦେଖ, ଆମର ଏଠି ଅଛି 625, 625 ଇଣ୍ଟୁ ମାଇନସ୍ 100। ଠିକ୍ ଅଛି, ଦେଖ, ହେଇଗଲା, ଗୁଣନ କରିଦେବା ବାସ୍। ଲେଖିଦେବ 625। ଦେଖ, ଏଠି ମାଇନସ୍ ଅଛି, ଆଗେ ମାଇନସ୍ ଦେଇଦେବ, ଦୁଇଟା ଶୂନ ବସେଇଦେବ। ତାହେଲେ ଏଇଟା ଆମର ହେଲା ଆନ୍ସର୍। ଏଠି ତୁମର ପଡ଼ିଲା ବଣ୍ଟନ ନିୟମ। ଠିକ୍ ଅଛି, ମନେ ରଖିବ, ବଣ୍ଟନ ନିୟମ ପାଇଲା। 6 ନମ୍ବର କରିଦେଲେ। ଚାଲ ଯିବା 6 ନମ୍ବରକୁ। ଦେଖ, ତମ ପାଖରେ ଅଛି -17 ଇଣ୍ଟୁ -29। ଦେଖ, ଆକୁ ଆମେ ସେଇ ବଣ୍ଟନ ନିୟମ ଅନୁସାରେ କରିବା। ଠିକ୍ ଅଛି, ଦେଖ, ଆମେ କରିବା ଫାଷ୍ଟ ବଣ୍ଟନ ନିୟମ। ଆକୁ ଏଇଟା ଭାଙ୍ଗିବାକୁ ଚେଷ୍ଟା କରିବା। ଠିକ୍ ଅଛି, 29କୁ ଭାଙ୍ଗିବା। ଦେଖ, ମାଇନସ୍ 17ଟା ରଖିବ, ଇଣ୍ଟୁ ମାରିବ ଗୋଟେ ମାଇନସ୍ 1 ମାଇନସ୍ 30। ଦେଖିଲ, ମୁଁ କିଛି ଭୁଲ ଲେଖିଲି କି? ଦେଖିଲ, ମାଇନସ୍ 29 ଜାଗାରେ 1 ମାଇନସ୍ 30 ଲେଖିଲି। ମାଇନସ୍ 1ରୁ 30 ଗଲେ ମାଇନସ୍ 29। ତାହେଲେ ମୁଁ ଠିକ୍ ଲେଖିଛି, ବୁଝିଲ? ଚାଲ, ଏଇଟାକୁ ଠିକ୍ କରିବା। ଦେଖ, ମାଇନସ୍ 27, 20 ଇଣ୍ଟୁ ଅଛି, ଫାଷ୍ଟ ଇଣ୍ଟୁ କରିଦେବ। ମାଇନସ୍ 17, ମାଇନସ୍ 17, ତାପରେ ମାଇନସ୍। ଦେଖ, ଏଠି ମାଇନସ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଯେଉଁଟାକି ହେବ 2। ଟିକେ ରୁହ। ଦେଖ, ଲେଖିବା ମାଇନସ୍ 17 ଇଣ୍ଟୁ 1। ଦେଖ, ମାଇନସ୍ ଅଛି ମାନେ ଏଠି ଆମେ ମାଇନସ୍ ଦେଇଦେବା। ମାଇନସ୍ ଦେଇଦେବେ, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏଠି। ଠିକ୍ ଅଛି, କୌଣସି ଚିନ୍ତା ନାହିଁ। ମାଇନସ୍ ମାଇନସ୍ ଦେଖ ପ୍ଲସ୍ ଦେଇଦେଲି। 17 ଇଣ୍ଟୁ 30 ଦେଇଦେବ। ଠିକ୍ ଅଛି, 17 ଇଣ୍ଟୁ 30 ଦେଇଦେବ। ଦେଖ, ମାଇନସ୍ 17 ପ୍ଲସ୍ ଦେଇଦେବ, 17 ଇଣ୍ଟୁ 30 is equal to 510। ଦେଖିଲ, 17 ଇଣ୍ଟୁ 30 ମାଇନସ୍ 510। ଠିକ୍ ଅଛି, ଆକୁ ହିସାବ କରିଦେବ। 510ରୁ 17 ପଳେଇବ। ଦେଖ, ପ୍ଲସ୍ ଅଛି, ପ୍ଲସ୍ ରହିବ, 493। ଦେଖିଲ, 493। 510 is equal 493। ଠିକ୍ ଅଛି, ଆରାମସେ। ଠିକ୍ ଅଛି, 6 ନମ୍ବର ଆମର ସରିଗଲା। ଚାଲ, ଆମେ ଏଇଠି ଦେଖିଦେବା ଜ ନମ୍ବର। ଏଇଟା ବି ଆମେ ବଣ୍ଟନ ନିୟମ କଲେ। ଠିକ୍ ଅଛି, ବଣ୍ଟନ ନିୟମ ପକାଇଲେ ବାହାରିଲା ଆନ୍ସର୍। ଠିକ୍ ଅଛି, ଚାଲ ଦେଖିବା ଜ ନମ୍ବର କୋଶ୍ଚିନ୍। ଦେଖ, ଆମ ପାଖରେ ଅଛି ଜ ନମ୍ବର କ'ଣ କୋଶ୍ଚିନ୍? -57 into -19 plus 57। ଦେଖ, ଏଠି ବି ସହଜ। 57 ଅଛି ମାନେ ଆମେ 57 ଏକରକୁ ନେଇ ଆସିବା। 50% ଦେଖ, ପ୍ଲସ୍ 57 ଆଣିବା ଆମେ। 50% ନେଇ ଆଇଲେ ଆମ ପାଖରେ କ'ଣ ରହିଯିବ ନା, ଇଣ୍ଟୁ ଦେବା ନା, ପ୍ଲସ୍, ଏଠି ପ୍ଲସ୍ ଅଛି। ଦେଖ, ମାଇନସ୍ ମାଇନସ୍ ଅଛି, ମାଇନସ୍ 1 ଏଠି ରହିଥାନ୍ତା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଠିକ୍ ଅଛି, ପ୍ଲସ୍ 15 ଯେତେବେଳେ ନେଇ ଯାଇଛେ, ଆମ ପାଖରେ ରହିଯିବ 19। ଏଠି ଗୁଣନ 1 ମାଇନସ୍ ପ୍ଲସ୍ ହେଇଯିବ, 19 ପ୍ଲସ୍। ଦେଖ, ଏଠି 57 ଅଛି, 57 ନେଇଯାଇଛି ମାନେ ଏଠି 1 ବି ଅଛି। ଠିକ୍ ଅଛି, ଦେଖ, ପ୍ଲସ୍ 1, 57 ଇଣ୍ଟୁ 20 ରଖିଦେବ। ଠିକ୍ ଅଛି, 20 ରଖିଦେବ। 2 2 2 2 6 ଇଣ୍ଟୁ 0, 1140। ଠିକ୍ ଅଛି, 1140 ହେଉଛି ଆନ୍ସର୍। ଦେଖ, ବୁଝିଗଲା? ଦେଖିନିଅ। ଦେଖ, ମୁଁ ଏଠି କେମିତି କଲେ ଆଉଥରେ ବୁଝେଇ ଦେଉଛି। ଏଇଟା ମାଇନସ୍ 57 ଅଛି, ପ୍ଲସ୍ 57 ଅଛି। ଆମେ ପ୍ଲସ୍ 57 କମନ୍ ନେଇ ଆଇଲେ। ଏଠି ମାଇନସ୍ 1 ଥିଲା, minus 1 into plus minus 19 is equal to plus 19। Plus plus ଅଛି। ଦେଖ, 57 ଏଠି ଯାଇଛି ପ୍ଲସ୍, ଏଠି ପ୍ଲସ୍ 1 ଅଛି ତ ପ୍ଲସ୍ 1, 57 ଇଣ୍ଟୁ 19 ପ୍ଲସ୍ 1 ରହିଲା, 57 57 ରହିଲା, ଇଣ୍ଟୁ ରହିଲା, 19 plus 1 is equal to 20 is equal to 1140। Answer ବାହାରିଗଲା। ଦେଖ, ଆଜି ଆମର 5 ନମ୍ବର କ୍ୱେଶ୍ଚନ୍ ଆଜି ସରିଗଲା। ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ ଆମେ 6 ନମ୍ବରଠୁ ଅନ୍ୟ ସବୁ କରିବା। Thank you.